ଭଙ୍ଗା ଆଖିରେ ମୁଁ ନିଜକୁ ଖୋଜି ପାଏ ରେ।
ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ବାହାରିକିରି ଯାଉଛି ଗୋଟେ ଜାଗାକୁ, ଆପଣମାନଙ୍କୁ ସେ ଜାଗା ବିଷୟରେ ବି ଦେଖାଉଛି। ଆଉ କୁଆଡ଼େ ଯାଉଛି, ଚାଲନ୍ତୁ ଯିବା ଦେଖିବା। ଆମେ ଏବେ ଘରୁ ବାହାରି ଯାଇଛୁ। ଏବେ ଆମେ ଯାଉଛୁ। ଏଇଠୁ ଆମେ ଯେଉଁ ଜାଗାକୁ ଯାଉଛୁ ସେଇଟା ହେଉଛି ହେବ 4 କିଲୋମିଟର, ବହୁତ ପାଖ ଆମ ଘରଠୁ ସେ ଜାଗାଟା। ଏବେ ଆମେ ମାର୍କେଟ ଉପରେ ପୁରା ହେଇଗଲାଣି, କୋଣାର୍କ ବଜାର ଉପରେ। ବଜାରଠୁ ଅଳ୍ପ ବାଟ। ଏଠୁ ରହିଲା ଆଉ 2 କିଲୋମିଟର। 2 କିଲୋମିଟର ଆମେ ପଳେଇ ଆସିଲାଣି ଟୋଟାଲି। ବହୁତ ଜଲ୍ଦି ପହଞ୍ଚିଯିବୁ। ପହଞ୍ଚିକିରି ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଜାଗାଟା ବହୁତ ହିଁ ସୁନ୍ଦର, ଆପଣମାନେ ଦେଖିଲେ ବି ଜାଣିପାରିବେ, ବହୁତ ହିଁ ବଢ଼ିଆ ଜାଗା। ଏବେ ମୁଁ ଯେଉଁ ଜାଗା ବିଷୟରେ କହୁଥିଲି ସେ ପାଖାପାଖି ପୁରା ହେଇଗଲାଣି, ଆଉ ଅଳ୍ପ ବାଟରେ ପହଞ୍ଚିଯିବୁ ଆମେ। ଏବେ ପହଞ୍ଚିଗଲେ। ଏଇଟା ହେଉଛି, ଦେଖନ୍ତୁ, ଏଠି ଲେଖା ହେଇଛି ୟୁକୋ ବ୍ୟାଙ୍କ ଓ ଅର୍ବାନ ହାଟ। ଏଠିକି ମୁଁ ଦେଖ, ଏଇ ଜାଗାଟା କେତେ ମାନେ ପାର୍କଟା ବହୁତ ସୁନ୍ଦର ବି ହେଇଛି। ଏଠି ବି ଗୋଟେ ବ୍ୟାଙ୍କ ବି ଅଛି। ସେ ବ୍ୟାଙ୍କକୁ ଆମେ ଆସିଛୁ, ବାବା ଆସିଛନ୍ତି ବ୍ୟାଙ୍କକୁ। ମୁଁ ଭାବିଲି ଟିକେ ବୁଲି ଆସିବି ବୋଲି, ଆପଣମାନଙ୍କୁ ବି ଟିକେ ଦେଖେଇଦେବି ଜାଗାଟା। ଦେଖନ୍ତୁ ଜାଗାଟା କେତେ ସୁନ୍ଦର ହେଇଛି ପାର୍କ। ଦେଖନ୍ତୁ, ପ୍ଲେସ୍ଟା ବହୁତ ସୁନ୍ଦର ହେଇଛି। ଆପଣମାନେ କେବେ ବି ଏଠି ଆସିକି ବୁଲିକି ଯାଇପାରିବେ। ଆପଣ ବି କେବେ ନିଶ୍ଚିନ୍ତ ଆସନ୍ତୁ, ଏଇ ଜାଗାଟା ଦେଖିବେ, ଆପଣଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ। ଥରେ ଆସନ୍ତୁ, ବୁଲିକି ଯିବେ। ଏ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୁଁ ଏବେ ଘରକୁ ରିଟର୍ଣ୍ଣ କରିବାର ଅଛି, ବହୁତ ଲେଟ୍ ହେଲାଣି। ଏବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା।